ଆମ୍ବ ନବ ଆମ୍ବ, ତାଜା ତଟକା ବାଡ଼ି ଆମ୍ବ, ଆମ୍ବ ନବ ଆମ୍ବ।
ଆଲୋ ବୋହୁ, ସେଠି କିଏ ଗୋଟେ ଆମ୍ବ ବିକୁଛି। କେତେ ଦିନ ହେଲା ଆମ୍ବ ଖାଇନାହିଁ, ଚାଲୁ ଦିଟା ଆମ୍ବ ଆଣିକି ଆସି ଖାଇବା।
ଆମ୍ବ? ହେଲେ ବୋଉ, ଆମେ ତ ଯାହା ପଇସା ଆଣିଥିଲେ ସବୁ ତ ମାର୍କେଟିଂ କରିଦେଲେ, ଏବେ ଆମ୍ବ କେମିତି ନବା?
ଆଲୋ ବୋହୁ, ଆମ୍ବ ଦେଖିକି ମୋ ପାଟିରୁ ଲାଳ ବହିଲାଣି। ତୁ ଏତେ ଆଉ କଥା ଗପିନି। ଶୁଣୁ, ଆମ୍ବ ନବାନି, ଆମେ ଖାଇକି ଯିବା। ମୋ ସାଙ୍ଗରେ ତୁ ଖାଲି ଆସେ।
ଆମ୍ବ, ଆମ୍ବ, ତଟକା ଆମ୍ବ।
ଆଲୋ ମାଉସୀ, ଆମ୍ବ କେଜି କେତେ କି?
ଆମ୍ବ କେଜି 80 ଟଙ୍କା।
କଣ 80 ଟଙ୍କା? 40-50 ଟଙ୍କାକୁ ରାଇଜ ନାହିଁ।
ଏ ଆମ୍ବ ମୋର ଗଛ ପାଚିଲା। ଏଇ ଆମ୍ବ ପରା ଅଲଗା ଜାଗାରେ 100 ଟଙ୍କାରୁ କମ ନୁହଁ, ଆଉ 40-50 ଟଙ୍କା କ'ଣ କହୁଛ? ଯଦି ନବ ଯଦି ନିଅ, ନହେଲେ ନାହିଁ।
ଓହୋ, ଗଛ ପାଚିଲା। ଆଚ୍ଛା ମାଉସୀ, ମତେ ଗୋଟେ ଆମ୍ବ ଦେଲ, ମୁଁ ଚାଖେ କେମିତି ମିଠା।
ଆମ୍ବ ଗୋଟେ ଚାଖିବ, ପୁଣି ଗୋଟିଏ ନେବ? ହଉ ନିଅ।
ଆହା, କେମିତି ହଳଦିଆ ଫୁରୁଫୁରୁ ହେଇଛି। ସତରେ ଭାରି ମିଠା।
ବୋଉ, ଆପଣ କଣ ଏକା ଏକା ଖାଇବେ ନା କଣ ଆମ୍ବ? ମତେ ବି ଗୋଟେ ଦିଅନ୍ତୁ।
ହ୍ୟାଲୋ, ରହ ରହ, ମୁଁ କିଛି କରୁଛି। କଣ କରିବି ଆଉ ଗୋଟେ? ମାଉସୀ, ଏ ଆମ୍ବ ମାଉସୀ, ଆମ୍ବଟା କଣ ଜମା ବି ମିଠା ନୁହଁ, ଗୋଟେ ପାଣିଚିଆ ପାଣିଚିଆ କି ଜାତିଆ ଲାଗୁଛି। ଆଉ ଗୋଟିଏ ଆମ୍ବ ଦେଲ।
କଣ, ମୋ ଆମ୍ବ ପୁଣି ମିଠା ନୁହଁ? ଏତେ ବେଳ ଯାଏ କୋଉ ଗରାଖ ବି କମ୍ପ୍ଲେନ୍ କରିନଥିଲେ। ହଉ, ଆଉ ଗୋଟେ ନିଅ। ଦିଅନ୍ତୁ, ମତେ ଦିଅନ୍ତୁ। ବା, ବହୁତ ଟେଷ୍ଟି ଆମ୍ବ। ହଉ ହଉ, ଏବେ କେତେ କିଲୋ ଓଜନ କରିବି?
କେତେ କିଲୋ? ମଲା ମଣିଷ ପାଖରେ ତ ପଇସା ନାହିଁ, ଏବେ ଆମ୍ବ କଣ ନେବି? କଣ କରିବା, କଣ କରିବା? ଆଲୋ ମାଉସୀ, ଏ ଆମ୍ବ ଗୁଡାକ ପୋକରା ଆମ୍ବ ନା କଣ? ଏ ଭିତରେ ପୋକଟେ ବାହାରୁଛି, ସାଲୁ ସାଲୁ ହଉଛି। ଏ ଆମ୍ବ ଗୁଡାକ କିଏ ନବ ଲୋ? ଛି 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 ଛି, ଏମିତି ଆମ୍ବ, ଛି। ଏ ବାଡି ଆମ୍ବ କହିକି ଲୋକଙ୍କୁ ପୋକରା ଆମ୍ବ ମାଉସୀ ବିକୁଛ। ଆମେ ଜମା ନବୁ ନାହିଁ ଆମ୍ବ, ତମ ଆମ୍ବ ରଖ। ଆଲୋ ବୋଉ, ଚାଲ ସିଧା ଘରକୁ ଯିବା। ଛି ଛି ଛି, ଇଏ ଆମ୍ବ।
କଣ, ପୋକରା ଆମ୍ବ? ଏଇଠି ଅନଉ ଅନଉ ଶାଶୁ ବୋହୂ ଦିଟାକ ଅଧା କେଜି ଉପରୁ ମୋ ଆମ୍ବ ଖାଇଗଲଣି। ଟେଷ୍ଟ କରିବୁ ଟେଷ୍ଟ କରିବୁ କହିକି ପଇସା ଦେଲା ବେଳକୁ କଣ ନା ପୋକରା ଆମ୍ବ। ଛି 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 ଛି, ମଣିଷ ଆଜି ସକାଳୁ କାହା ମୁହଁ ଚାହିଁଥିଲା କେଜାଣି, ଏମିତିଆ ଗରାଖ ମିଳିଛନ୍ତି। ଛି।
ଆଲୋ ବୋହୁ, ମୋ ମୁହଁଟାକୁ ହାଁଟା କରିକି ଅନେଇଛୁ କଣ ବା? ଚାଲୁନ ଧୀରେ ଧୀରେ ଏଇଠୁ ଖସି ପଳେଇବା।